Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ଯେଉଁ ଆଗକୁ ପରୀକ୍ଷା ହେବାକୁ ଯାଉଛି, ସମେଟିଭ୍ ଆସେସମେଣ୍ଟ 2 ଯେଉଁ ରହିଛି, ତାର ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକୁ ମୁଁ ଆଜି ଖାଲି ଡିସ୍କସନ୍ କରିବି। ତ ସବୁ ଚାପ୍ଟର ତ ଗୋଟେ ଦିନରେ ସମ୍ଭବ ନୁହଁ। ତ ମୁଁ କ'ଣ କରିଛି ନା, ତୁମର ମାତ୍ର 10 ମିନିଟ୍ ନେବି। 10 ମିନିଟ୍ରେ ତୁମକୁ କମ୍ ସେ କମ୍ 20ଟି କୋଶ୍ଚିନ୍ ଡିସ୍କସନ୍ କରିବି, ଏ ପ୍ରକାର ପ୍ଲାନିଂ କରିଛି। ତ ମର୍ଣ୍ଣିଂ ଟାଇମ୍ରେ ଗୋଟେ ଭିଡ଼ିଓ ଯାଉଛି ଏବଂ ଇଭିନିଂ ଟାଇମ୍ରେ ଗୋଟେ ଭିଡ଼ିଓ ଯାଉଛି। ଆଜିର ମର୍ଣ୍ଣିଂ ଟାଇମ୍ରେ ମଧ୍ୟ ଗୋଟେ ଭିଡ଼ିଓ ଯାଇଛି ଏବଂ ଇଭିନିଂରେ ମଧ୍ୟ ଯାଇଛି। ତ ଲିଙ୍କ୍ ଗୁଡ଼ିକ ମୋର ଡେସ୍କ୍ରିପସନ୍ରେ ଅଛି କିମ୍ବା ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ତୁମେ ପାଇଯିବ। ପ୍ଲେଲିଷ୍ଟକୁ ଯେତେବେଳେ ଯିବ, ସେଠି ମଧ୍ୟ ତୁମେ ଖୋଜିକି ବାହାର କଲେ ବାହାର କରିପାରିବ। ହେଲା, ଆଉ କ'ଣ ଅଛି ନା, ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରତିଦିନ ଯେଉଁଟା ମୁଁ ଛାଡ଼ୁଛି, ସେଠି ମୋର ଲିଙ୍କ୍ ଆଭେଲେବୁଲ୍ ଅଛି। ତୁମେ ପୁରୁଣା ମେସେଜ୍ ଗୁଡ଼ିକ ମଧ୍ୟ ପାଇବ। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଆମର ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା ନାଁରେ ହିଁ ଅଛି, ତେଣୁକରି କିଛି ଅଲଗା ନାହିଁ। ତୁମେ ସେଇଟାକୁ ଡାଇରେକ୍ଟ ଯାଇକି ସେଠି ଦେଖିପାରିବ। ହେଲା, ଏବେ ଆମ ଯେଉଁ ବିଷୟରେ ଆଜି ପଢ଼ିବା, ସିଏ ହେଉଛି ଆମର ନିୟନ୍ତ୍ରଣ ଆଉ ସମନ୍ୱୟ ଚାପ୍ଟରଟି। ତାର ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍ ଅଛି, ସବୁଯାକ ଇମ୍ପୋର୍ଟାଣ୍ଟ। ମାନେ ଏଥିରୁ ମୁଁ ଭାବୁଛି ବୋଧ ହୁଏ 3ରୁ 4 ମାର୍କ ତୁମେ ଇଜିଲି ପାଇଯିବ। ତେଣୁକରି ଏଇ ଚାପ୍ଟରରେ ଯାହା ଯାହା ବିଟ୍ କୋଶ୍ଚିନ୍ ରହିଛି, ତାକୁ ଆମେ ଆଜି ଥାରୋଲି ଡିସ୍କସନ୍ କରିବା। ତ ଡିସ୍କସନ୍ କଲାବେଳେ ତୁମେ ମଧ୍ୟ ଆନ୍ସର୍ ଗୁଡ଼ିକୁ ଟିପ, ତୁମେ କେତେ ଆଟେଣ୍ଡ କରିପାରିଲ। ଯେହେତୁ ତୁମେ ପଢ଼ିଛ ଆଗରୁ, ନିହାତି ଭାବେ ପଢ଼ିଥିବା, ତ ତୁମେ କେତେ ଆଟେଣ୍ଡ କରିପାରୁଛ, କ'ଣ କରୁଛ, ସେଗୁଡ଼ିକ ମଧ୍ୟ ତୁମେ ଜାଣିପାରିବ। ଠିକ୍ ଅଛି, ତ ଆଉ ତୁମର ବିଳମ୍ବ କରୁନି, ମୁଁ ଡାଇରେକ୍ଟ କନସେପ୍ଟ ଉପରକୁ ଯାଉଛି। ତ ଆମେ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଦେଖ ଭାଇମାନେ, ଏଠି ପ୍ରଥମ ପ୍ରଶ୍ନଟି ଆମକୁ ପଚାରି ଦେଇଛି, କହିଛି ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ଆମର ଯେଉଁ ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାଟି କାହା ଦ୍ୱାରା ଠିକ୍ ଭାବେ କାର୍ଯ୍ୟ କରିଥାଏ ବୋଲି ପଚାରିଛି। ତ ଅପସନ୍ ଗୁଡ଼ିକ ଏଠି ଦେଖିପାରୁଥିବା, ସନ୍ତ୍ୱରକ, ବାହ୍ୟ ଚାପ, ହରମୋନ୍ ଆଉ ସ୍ନାୟୁକୋଷ। ଏଇ ଯେଉଁ ଚାରୋଟି ଭିତରୁ କାହା ଦ୍ୱାରା ହେଇଥାଏ? ତ ଟିକେ ଉତ୍ତର ନିଜେ ନିଜେ ଲେଖିନିଅ। ତାର ସଠିକ୍ ଉତ୍ତର ହେଉଛି ପିଲେ ହରମୋନ୍। ହରମୋନ୍ ଦ୍ୱାରା ହିଁ ସୁବ୍ୟବସ୍ଥିତ ରୂପେ କାର୍ଯ୍ୟ କରିଥାଏ। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନ ଆଡ଼କୁ। କେଉଁ ହରମୋନ୍ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ ବୋଲି କହିଛି। ତ କେଉଁ ହରମୋନ୍ଟିଏ ଭିତରୁ ଉଦ୍ଭିଦ ଉପରେ କାମ କରୁଛି, ସେଇଟା ଆମେ ଦେଖିବା। ତ ଦେଇଛି ଜିବ୍ରେଲିନ୍, ଆକ୍ସିନ୍, ଆବସେସିକ୍ ଏସିଡ୍ ଆଉ ଏଥିଲିନ୍। ଏ ଯେଉଁ ଚାରୋଟି ଅପସନ୍ ରହିଛି, ସେ ଭିତରୁ ଆମର ଉତ୍ତରଟି କ'ଣ ହେବ ନା, ଏ ଭିତରୁ ଉତ୍ତରଟି ଆମର ହେଇଯିବ ଆକ୍ସିନ୍। ହେଲା, ଇଏ ହେଉଛି ଆମର ସଠିକ୍ ଉତ୍ତର। ସେହିପରି 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। 3 ନମ୍ବର କହିଛି ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଉଦ୍ଭିଦ ଯେଉଁ ମୂଳ ରହିଛି, ସିଏ କେଉଁ ପ୍ରକାର ଗତି କରିଥାଏ? ତ ଆମେ ସମସ୍ତେ ଜାଣିଥିବା, ଉଦ୍ଭିଦ ସବୁବେଳେ କୁଆଡ଼େ ଯାଇଥାଏ ନା ମାଟି ତଳକୁ। ତାର ଯେଉଁ ମୂଳଟା ରହିଛି, ସେ ମାଟି ତଳକୁ ଗତି କରିଥାଏ। ତ ନିହାତି ଭାବେ ମାଟି ତଳକୁ ଯଦି ଯାଉଛି, ସିଏ କ'ଣ ହେବ ନା ପ୍ରତିକୂଳ ଜିଆନୁବର୍ତ୍ତନ। ସିଏ ହେବ କ'ଣ? ପ୍ରତିକୂଳ ଜିଆନୁବର୍ତ୍ତନ। ହେଲା, ନେକ୍ସଟ ଏଠି ତ ହେବନି ଅନୁକୂଳ ଆଲୋକାନୁବର୍ତ୍ତନ। ଆଲୋକ ଆଡ଼େ ତ ମୂଳ କେବେ ଗତି କରୁନି। ଅନୁକୂଳ ଜିଆନୁବର୍ତ୍ତନ, ଅକୁଞ୍ଚନ ଏସବୁ ଦେଇଛି। ତ ପ୍ରତିକୂଳ ଜିଆନୁବର୍ତ୍ତନ ଆମର ସଠିକ ଉତ୍ତର ହେଇଯିବ। ନେକ୍ସଟ ଯିବା, ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କହିଛି ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଦେଖ, ଲାଜକୁଳି ଲତା ଯେତେବେଳେ ଗତି କରୁଛି, ସେ କେଉଁ ପ୍ରକାର ଗତି କରୁଛି ନା ଅନ୍ତଃକୁଞ୍ଚନ, ଅନ୍ତର୍କୁଞ୍ଚନ। ଆଉ ଏଇ ଗତି ଉପରେ ନିହାତି ଭାବେ ଗୋଟେ କୋଶ୍ଚିନ୍ ଆସିଥାଏ ସବୁବେଳେ, ତେଣୁକରି ଆକୁ ଟିକେ ମନେ ରଖିବା। ଆମର ଅନ୍ତଃକୁଞ୍ଚନ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 5 ନମ୍ବର କୋଶ୍ଚିନ୍କୁ ଯିବା। କହିଛି ଦୁଇଟି ସ୍ନାୟୁକୋଷ ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଦୁଇଟି ସ୍ନାୟୁକୋଷର ଯେଉଁ ମଝି ସ୍ଥାନଟି ରହିଛି, ତାକୁ ଆମେ କ'ଣ କହିବା? ତ ତାର ଉତ୍ତର ହେଇଯାଉଛି କ'ଣ ପିଲେ? ଦେଖ, ଏଠି କ'ଣ କ'ଣ ଅପସନ୍ ଦେଇଛି ନା ସିନାପ୍ସ, ଆକ୍ସିନ୍, ଡେଣ୍ଡ୍ରନ୍ ଆଉ ଗୋଟେ ନ୍ୟୁରନ୍। ତ ସିନାପ୍ସ ହେବ ସଠିକ୍ ଉତ୍ତର। ହେଲା, ତ ପାଞ୍ଚଟି କୋଶ୍ଚିନ୍ ଆମେ ଯେଉଁ ଦେଲେ, ପାଞ୍ଚଟି କୋଶ୍ଚିନ୍ ଭିତରୁ ନିହାତି ଭାବେ ଆମେ କୋଶ୍ଚିନ୍ ଗୁଡ଼ିକ ପଢ଼ିଲେ ଆମେ ଜାଣିପାରୁଥିବା ଉତ୍ତର କ'ଣ ହେବ। ନେକ୍ସଟ 6 ନମ୍ବର କୋଶ୍ଚିନ୍କୁ ଦେଖ। 6 ନମ୍ବର କୋଶ୍ଚିନ୍ରେ କହିଛି ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ଆମର ଯେଉଁ ଗ୍ରନ୍ଥି ଗୁଡ଼ିକ ରହିଛି, ଯେଉଁଠି ହରମୋନ୍ କ୍ଷରଣ ହେଉଛି, ସେଇ ଗ୍ରନ୍ଥି ଗୁଡ଼ିକ ମଧ୍ୟରୁ କିଏ ଜୈବିକ ଘଡ଼ି ଭାବେ ଆମ ରୂପେ ପରିଚିତ ହୋଇଛି? ତ ଏଇ ଭିତରେ ଆମର ଅପସନ୍ ଅଛି, ଦେଖିପାରୁଥିବା ଏଇ ଅପସନ୍ ଗୁଡ଼ିକୁ। ତ ସଠିକ୍ ଉତ୍ତର କ'ଣ ହେବ ପିଲେ? ସଠିକ୍ ଉତ୍ତର ହେଇଯିବ ପିନିଆଲ। ପିନିଆଲ ଗ୍ରନ୍ଥିକୁ ଆମେ ଜୈବିକ ଘଡ଼ି ବୋଲି କହିଥାଉ। ହେଲା, ନେକ୍ସଟ କ'ଣ କହିଛି? କେଉଁଟି ଐଚ୍ଛିକ କ୍ରିୟା ନୁହଁ? ଐଚ୍ଛିକ ମିନ୍ସ କ'ଣ ପିଲେ? କେଉଁଟି ଐଚ୍ଛିକ କ୍ରିୟା ନୁହଁ ଅର୍ଥ କ'ଣ? ନିଜ ଇଚ୍ଛାରେ ତୁମେ କରିପାରୁନଥିବ, ସେ ଇଚ୍ଛା ତୁମେ ଇଚ୍ଛା ହେଲେ କରିବ, ସେଇ ପ୍ରକାର ନୁହଁ। ଦେଖ, ଆମେ ଖାଇବାଟା ଆମେ ନିଜ ଇଚ୍ଛାରେ କରୁଛନ୍ତି, ନାଚିବା ନିଜ ଇଚ୍ଛାରେ କରିବା, ଦୌଡ଼ିବାଟା ନିଜ, କିନ୍ତୁ ଖାଦ୍ୟ ପରିପାକଟା, ଏ ଯେଉଁ ଖାଦ୍ୟ ପରିପାକ ରହିଛି, ୟାକୁ ଆମେ ନିଜ ଇଚ୍ଛାରେ କରିପାରିବା ନାହିଁ। ଇଏ ଅଟୋମେଟିକାଲି ହେଉଛି, ତେଣୁକରି ଇଏ ଆମର ଅଲଗା ହେଇଯିବ। ତ ଇଏ ଆମର ଅପସନ୍ର ସଠିକ୍ ଉତ୍ତର ହେବ। ହେଲା, ନେକ୍ସଟ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କହିଛି, ସ୍ନାୟୁ କୋଷର ସାଧାରଣ କେତୋଟି ନ୍ୟଷ୍ଟି ଥାଏ? ସ୍ନାୟୁ କୋଷରେ ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? ଦେଖ, ସ୍ନାୟୁ କୋଷରେ ସର୍ବାଧିକ ଗୋଟିଏ ହିଁ ନ୍ୟଷ୍ଟି ଥାଏ, ଅଧିକ ନ୍ୟଷ୍ଟି ନଥାଏ, ଅର୍ଥାତ୍ 1 ହେବ ଉତ୍ତର। କିଛି କଷ୍ଟ ନାହିଁ, ସହଜ କୋଶ୍ଚିନ୍, ତେଣୁକରି ମୁଁ ଡାଇରେକ୍ଟ କହିଦେଇଛି, ଆଉ ଆ ଉପରେ ଆଉ କିଛି ବିଶେଷ କହୁନି। ନେକ୍ସଟ, କେଉଁଟି ସ୍ନାୟୁ କୋଷରେ ଅନ୍ତର୍ଭୁକ୍ତ ନୁହଁ? ଦେଖ, ଏଇ ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସ୍ନାୟୁ କୋଷରେ କିଏ ଯାଉନି? ତ ଆକ୍ସିନ୍ ତ ଯାଉଛି, ଡେଣ୍ଡ୍ରନ୍ ଯାଉଛି, ଟେଲୋଡ୍ରୋନିଆ ବି ଯାଉଛି, ଇଏ ଯାଉନି। ନ୍ୟୁରୋଟ୍ରାନ୍ସମିଟର ଯାଉନି। ନ୍ୟୁରୋଟ୍ରାନ୍ସମିଟରଟା ଆମର ସ୍ନାୟୁ କୋଷରେ ଅନ୍ତର୍ଭୁକ୍ତ ନୁହଁ। ହେଲା, 9 ନମ୍ବର ଉତ୍ତର ଜାଣିଦେଲେ। ବର୍ତ୍ତମାନ 10 ନମ୍ବରକୁ ଯିବା। 10 ନମ୍ବର କହିଛି, ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ରଟା ଆମ କାହା ସହିତ ସଂଯୁକ୍ତ ହୋଇଛି? କରାଟି ସ୍ନାୟୁ ଥିଲେ ତ ହେଇନାହିଁ, ପଶ୍ଚ ମସ୍ତିଷ୍କ ଦ୍ୱାରା ବି ନାହିଁ, ମଧ୍ୟ ମସ୍ତିଷ୍କ ନୁହଁ, ତ ସୁଷୁମ୍ନା କାଣ୍ଡ। ହେଲା, ସୁଷୁମ୍ନା କାଣ୍ଡ ସହ ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରଟା କ'ଣ ହେଇଛି ନା ସଂଯୁକ୍ତ ହୋଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। 11 ନମ୍ବର ପ୍ରଶ୍ନ, ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ? ଅର୍ଥାତ୍ ଆମର ନିଦା କେତୋଟି ବର୍ତ୍ତୁଳ ପିଣ୍ଡ ଯେଉଁ ଆମର ରହିଛି, ସେଗୁଡ଼ିକୁ ନେଇକି ଗଠିତ ହୋଇଛି ବୋଲି ପଚାରିଛି। ତ ଆର ଉତ୍ତର ହେଉଛି 4, ଚାରୋଟି। ଚାରୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇକି ମଧ୍ୟ ମସ୍ତିଷ୍କଟି ଆମର ଗଠିତ ହୋଇଛି। ହେଲା, ତ 11 ନମ୍ବର ପରେ ଆମେ ଯିବା ଏବେ 12 ନମ୍ବରକୁ। 12 ନମ୍ବରରେ ଆମକୁ କହିଛି, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରିଥାଏ? ଶରୀରର ତାପମାତ୍ରା ଯେଉଁ ରହିଛି, ତାକୁ କିଏ ନିୟନ୍ତ୍ରଣ କରୁଛି? ତ ଆମର ତ ମସ୍ତିଷ୍କରେ ଯେଉଁ ରହିଛି, ଏ ମସ୍ତିଷ୍କ ଭିତରେ ଗୋଟେ ଆମେ ଜାଣିଥିବା ହାଇପୋଥାଲାମସ୍ ଅଛି। ତ ହାଇପୋଥାଲାମସ୍ ଗ୍ରନ୍ଥି କ'ଣ କରିଥାଏ? ଆମର ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ, ସ୍ନାୟୁ କୋଷରେ କ'ଣ ନଥାଏ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସ୍ନାୟୁ କୋଷରେ କ'ଣ ନଥାଏ? ଦେଖିଲେ ପିଲେ, କ'ଣ ନଥାଏ? ଅପସନ୍ ଭିତରୁ କେଉଁଟା ହେବ ଦେଖିକି କହିଲ। ସ୍ନାୟୁ କୋଷରେ ନେଷ୍ଟି ଅଛି, ଏବେ ତ କହିଲି ଗୋଟିଏ ନେଷ୍ଟି ଅଛି, ନ୍ୟୁରୋଲେମା ବି ଅଛି, ଡେଣ୍ଡ୍ରାଇଟ୍ ମଧ୍ୟ ଅଛି, ସେଣ୍ଟ୍ରୋଜୋମଟି ନଥାଏ। ହେଲା, ତ ଆମର ସି ନମ୍ବର ଅପସନ୍ଟି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। 14 ନମ୍ବରରେ କହିଛି, ଆମ ଶରୀରରେ କେତେ ଯୋଡ଼ା କଚୋଟି ସ୍ନାୟୁ ଅଛି? କ'ଣ କହିଛି? ଆମ ଶରୀରରେ କେତେ ଯୋଡ଼ା କଚୋଟି ସ୍ନାୟୁ, କେତେ ଯୋଡ଼ା କଚୋଟି ସ୍ନାୟୁ ଅଛି? ଯୋଡ଼ା କହିଛି ପିଲେ, ଟି ପଚାରିନି, ଯୋଡ଼ା କହିଛି। ତେଣୁକରି ଯୋଡ଼ା ହିସାବରେ ଆମେ କାଉଣ୍ଟ କରିବା। ତ ଆମେ ଜାଣିଥିବା କେତେ ଯୋଡ଼ା ଅଛି? 12 ଯୋଡ଼ା। ହେଲା, ୟାର ସଠିକ୍ ଉତ୍ତର ହେଇଯିବ କ'ଣ? 12 ଯୋଡ଼ା ଅଛି, ଅର୍ଥାତ୍ 24ଟି। ତ 24 ହେଲେ ଆମେ ଏ ଭିତରେ ଦେଖିବା, ଅପସନ୍ ତ ନାହିଁ, ତଥାପି ଯଦି କିଏ ଡାଉଟ୍ ରହେ ସେଠି ଅସୁବିଧା ହେବ। ତ ଯୋଡ଼ା କହିଥିଲେ ଆମେ 12 ଯୋଡ଼ାକୁ ରାଇଟ୍ କରିବା। 15 ନମ୍ବରକୁ ଯିବା। 15 ନମ୍ବରରେ କହିଛି, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରା ପରିମାଣ ସ୍ଥିର ରଖେ? କେଉଁ ହରମୋନ୍ଟି ଏ ଭିତରୁ ଶର୍କରାର ପରିମାଣକୁ ସ୍ଥିର ରଖୁଛି? ଦେଖିକି କୁହ କ'ଣ ହେବ ଉତ୍ତର। ଆର ସଠିକ୍ ଉତ୍ତର ହେବ ପିଲାମାନେ ଇନ୍ସୁଲିନ୍। ହେଲା, ଆର ସଠିକ୍ ଉତ୍ତର କ'ଣ ହେବ? ଇନ୍ସୁଲିନ୍, ଯିଏକି ଆମର କ'ଣ କରୁଛି ନା ଶର୍କରାର ପରିମାଣଟିକୁ ସ୍ଥିର ରଖୁଛି। ବହୁତ ବଢ଼ିଆ। ବର୍ତ୍ତମାନ 16 ନମ୍ବରକୁ ଯିବା। 16 ନମ୍ବର କହିଛି, ଅଗ୍ନାଶୟରେ ଥିବା ବିଟା କୋଷ, ବିଟା ସେଲ୍ ଯେଉଁ ରହିଛି ଆମର, କ'ଣ କ୍ଷରଣ କରୁଛି? ବିଟା ସେଲ୍ରୁ କେଉଁଟା କ୍ଷରଣ ହେଉଛି ଏ ଭିତରୁ ନା ଏ ଭିତରୁ ଆମେ ଜାଣିପାରୁଥିବା, ଏବେ ଜଷ୍ଟ ଆମେ ପଢ଼ିକି ଆସିଲେ, ଇନ୍ସୁଲିନ୍। ହେଲା, ବିଟା ସେଲ୍ରୁ ଆମର କ'ଣ କ୍ଷରଣ ହେଉଛି? ଇନ୍ସୁଲିନ୍ କ୍ଷରଣ ହୋଇଥାଏ। ନେକ୍ସଟ 17 ନମ୍ବର କହିଛି, ଆପାତକାଳୀନ ଗ୍ରନ୍ଥି, ଏମର୍ଜେନ୍ସି ଗ୍ଲାଣ୍ଡ ଯେଉଁ ରହିଛି, ଆମେ କିଛି ଗୋଟେ ସ୍ୱପ୍ନ ଦେଖିଲେ କିମ୍ବା ଆମେ କେଉଁଠି ଜାଗାକୁ ଯାଇଛନ୍ତି, ଅନ୍ଧାର ଅଛି, ସେଠି ଆମେ ହଠାତ୍ ଡରିଗଲେ, ସେ ସମୟରେ ଆମର ଏମର୍ଜେନ୍ସି ଗ୍ଲାଣ୍ଡ
କାର୍ଯ୍ୟ କରିଥାଏ।
ସେ ଯେଉଁ ଗ୍ରନ୍ଥିଟି ରହିଛି, ତାକୁ ଆମେ ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କହିଥାଉ। ତାର ଅନ୍ୟ ନାମଟି କ'ଣ ବା ତାକୁ ଆଉ କେଉଁ ନାଁରେ ଆମେ ଜାଣିଛନ୍ତି, ସେଇଟା ଆମକୁ ପଚାରିଛି। ତ ଏଠି ଆମେ ଦେଖିକି ଜାଣିପାରୁଥିବା ଏ ଅପସନ୍ ଭିତରେ କ'ଣ କ'ଣ ଅଛି ନା ଏଡ୍ରିନାଲ ଅଛି, ପାଇରାଥ୍ରଏଡ଼ ଅଛି, ଥାଇରଏଡ଼ ଅଛି, ପିନିଆଲ ଅଛି। ତ ଏସବୁ ତ ନୁହଁ, ଥାଇରଏଡ଼ ନୁହଁ, ଉଦ୍ଭିଦର ଅଛି ପିନିଆଲ, ଆମେ ଏବେ ପଢ଼ିଥିଲେ, ପାରାଥାଇରଏଡ଼ ମଧ୍ୟ ନୁହଁ। ତ ଏଡ୍ରିନାଲ ଗ୍ରନ୍ଥିଟି ଯେଉଁଟାର ଅଛି, ସିଏ ହେଉଛି ଆମର ଆପାତକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ। ହେଲା, ନେକ୍ସଟ 18 ନମ୍ବରକୁ ଯିବା। କହିଛି, କେଉଁ ହରମୋନ୍ ଆଣ୍ଟି ଡାୟୁରେଟିକ୍ ନାମରେ ପରିଚିତ? ଏ ଭିତରୁ ଦେଖ, ଅପସନ୍ ଭିତରୁ ଦେଖ କେଉଁଟା ହେବ ଉତ୍ତର ନା ଏ ଭିତରେ ଆମର ଅପସନ୍ ହେଉଛି ବି ଅପସନ୍, ଯେଉଁଟାକି ହେଉଛି ସଠିକ୍ ଉତ୍ତର। ବି ଅପସନ୍ଟି ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର କହିଛି, କେଉଁ ହରମୋନ୍ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ଏ ଭିତରୁ କେଉଁ ହରମୋନ୍ଟି ଆମର ବେଙ୍ଗ ଫୁଲା ଯେଉଁ ରହିଛି ତାକୁ ରୂପାନ୍ତରଣ କରିବାରେ ସାହାଯ୍ୟ କରୁଛି? ତ ଟିକେ ଦେଖିଦିଅ କ'ଣ କ'ଣ ଅଛି। ଭାସୋପ୍ରେସିନ୍, ଇଏ ତ ହେବନି ଉତ୍ତର। ମେଲାଟୋନିନ୍ ମଧ୍ୟ ନୁହଁ।
ଥାଇରକ୍ସିନ୍। ଇଏ ହେବ ସଠିକ୍ ଉତ୍ତର, ଥାଇରକ୍ସିନ୍। ପାରାଥାଇରମିନ୍ ମଧ୍ୟ ନୁହଁ। ତ ଥାଇରକ୍ସିନ୍ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ 20 ନମ୍ବର ପ୍ରଶ୍ନ କହିଛି, ହରମୋନ୍ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ? ଅର୍ଥାତ୍ ହରମୋନ୍ଟି କାହା ସାହାଯ୍ୟରେ ଯାଇକି ପହଞ୍ଚୁଛି ନା, ଆମର ଏଇଟା ଆମେ ସମସ୍ତେ ଜାଣିଥିବା ମଧ୍ୟ, ଆମର ରକ୍ତ ଦେଇକି ହରମୋନ୍ ପ୍ରବାହିତ ହୋଇଥାଉଛି। ତେଣୁକରି ରକ୍ତ ସାହାଯ୍ୟରେ ହିଁ ଆମର କ'ଣ ହେଉଛି, ହରମୋନ୍ଟି ଯାଇକି ଶରୀରର ବିଭିନ୍ନ ଅଂଶରେ ପହଞ୍ଚୁଛି। ହେଲା, ନେକ୍ସଟ 21 ନମ୍ବରକୁ ଯିବା। କହିଛି, ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ଆମେ ସ୍ମରଣ ଯେଉଁ ମନେ ରଖୁଛନ୍ତି କିଛି ଜିନିଷ, ସେଇଟା କାହା ଉପରେ ନିର୍ଭର କରୁଛି ନା ମସ୍ତିଷ୍କର ଆକାର ଉପରେ, ନା ମସ୍ତିଷ୍କର ଓଜନ ଉପରେ, ନା ଅଗ୍ର ମସ୍ତିଷ୍କ ଉପରି ଭାଗରେ ଥିବା ଭାଙ୍ଗ ଉପରେ, ନା ସୁଷୁମ୍ନା କାଣ୍ଡ ଉପରେ। ତ ଦେଖ, ସୁଷୁମ୍ନା କାଣ୍ଡ ତ ନୁହଁ। ମସ୍ତିଷ୍କ ଉପରେ ଯେହେତୁ କହିଛି, ଆମେ ମସ୍ତିଷ୍କ ଗୁଡ଼ିକୁ ହିଁ ଧ୍ୟାନ ଦେବା। ତ ଏଠି ତିନୋଟି, ଗୋଟେ ଅପସନ୍ କଟିଗଲା, ଆଉ ରହିଲା ତିନୋଟି ଅପସନ୍। ଏଇ ଭିତରୁ ମସ୍ତିଷ୍କର ଆକାର, ଜଣଙ୍କର ବଡ଼ ମସ୍ତିଷ୍କ ହେଲେ କ'ଣ ସେ ଅଧିକ ଜିନିଷ ମନେ ରଖିବ? ଏହା ଠିକ୍ ଭୁଲ, ଇଏ ଠିକ୍ ନୁହଁ। ଇଏ ମଧ୍ୟ ଭୁଲ, ଇଏ ବି ଆମେ ଆକୁ କାଟି ନେବା। ତ ଦୁଇଟି ଅପସନ୍ ରହିଲା, ମସ୍ତିଷ୍କର ଓଜନ ଆଉ ଅଗ୍ର ମସ୍ତିଷ୍କର ଉପରି ଭାଗରେ ଥିବା ଭାଙ୍ଗ। ଏଇ ଦୁଇଟି ଭିତରୁ ନିହାତି ଭାବେ ତୁମେ କନଫ୍ୟୁଜନରେ ଆସିବ। ତ ଏଠି ଠିକ୍ ଉତ୍ତରଟି ହେଇଯିବ ମସ୍ତିଷ୍କର ଓଜନ। ମସ୍ତିଷ୍କର ଓଜନକୁ ଧରିକି ଆମେ କେତେ ମନେ ରଖୁଛନ୍ତି ବା କ'ଣ କରୁଛନ୍ତି, ସେଇଟା ଡିସାଇଡ଼୍ ହୋଇଥାଏ। ହେଲା, 21 ନମ୍ବର ସରିଲା। ନେକ୍ସଟ 22 ନମ୍ବରକୁ ଯିବା। ଘ୍ରାଣ ପ୍ରାଣୀ ମସ୍ତିଷ୍କର କେଉଁ ଅଂଶରେ ଥାଏ? ଆମକୁ ପଚାରିଲା ଘ୍ରାଣ ପ୍ରାଣୀ ମିନ୍ସ କ'ଣ? ଆମେ ଯେଉଁ ଶୁଙ୍ଘିବା ଶକ୍ତିଟା ମସ୍ତିଷ୍କର କେଉଁ ଅଂଶରେ ଥାଉଛି ବା ସିଏ ଯେଉଁ ବିଚାର କରୁଛି ଯେ କେଉଁଟା ଆମେ କ'ଣଟା ଏଇ ଜିନିଷଟା ଆମେ ଶୁଙ୍ଘିଲା ପରେ କହିପାରୁଛନ୍ତି, ସେଇଟା କିଏ ଡିସାଇଡ଼୍ କରୁଛି, କେଉଁ ଅଂଶରେ ଥାଉଛି? ତ ଦେଖ, ଏ ଭିତରେ କ'ଣ କ'ଣ ଅପସନ୍ ଅଛି ନା ପଶ୍ଚ ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ପ୍ରମସ୍ତିଷ୍କ। ଦେଖ, ଆମର ଯେଉଁ ଘ୍ରାଣ ପ୍ରଣାଳୀଟି ରହିଛି, ସେଇଟା ଅଗ୍ର ମସ୍ତିଷ୍କ ଡିସାଇଡ଼୍ କରୁଛି। ହେଲା, ଅଗ୍ର ମସ୍ତିଷ୍କ ହିଁ ଡିସାଇଡ଼୍ କରିଥାଏ। ତେଣୁକରି ଅଗ୍ର ମସ୍ତିଷ୍କ ହେବ ସଠିକ୍ ଉତ୍ତର। ନେକ୍ସଟ 23 ନମ୍ବରକୁ ଯିବା। ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ସବୁଠୁ ବଡ଼ ଅଂଶଟା କେଉଁଟା? ଏଇଟା ସହଜ ଜିନିଷଟା, ଏଇଟା ହେଉଛି ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ହେଉଛି ସବୁଠାରୁ ବଡ଼ ଆମର ମସ୍ତିଷ୍କର। ତେଣୁକରି ଆକୁ ମନେ ରଖିବା। ଏଇ ଯେଉଁ ମସ୍ତିଷ୍କର ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଥାଏ, ତେଣୁକରି ଆକୁ ଆମେ ମନେ ରଖିବା। ତ ଇଏ ଥିଲା ଆମର 23ଟି ପ୍ରଶ୍ନ। ବର୍ତ୍ତମାନ ତମମାନଙ୍କ ପାଇଁ ଆଉ ଦୁଇଟି ହୋମୱାର୍କ ନେଇକି ଆସିଛି। ବର୍ତ୍ତମାନ ଯେଉଁ ସାଇଡ଼୍ରେ ଦେଖୁଛ, ଏଇ ଦୁଇଟି ପ୍ରଶ୍ନ, 24 ଆଉ 25 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ହୋମୱାର୍କ ରହିଛି। ତୁମେ ହୋମୱାର୍କ ଗୁଡ଼ିକୁ ତୁମେ କ'ଣ କରିବ ନା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସହଜ କୋଶ୍ଚିନ୍ ଅଛି, କିଛି କଷ୍ଟ ନୁହଁ। ଆକୁ ତୁମେ ନିଜେ ପ୍ରାକ୍ଟିସ୍ କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଗୋଟେ ଜିନିଷ କରିବ, ନିଜ ନାଁଟି ମଧ୍ୟ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିଥିବ। ଯେତେବେଳେ ଆନ୍ସର୍ ଲେଖୁଛ, ଆନ୍ସର୍ ସାଇଡ଼୍ରେ ନିଜ ନାଁକୁ ମଧ୍ୟ କମେଣ୍ଟ କରିବ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ କେଉଁ ଭାଇ ଆମର କେଉଁଟା ଆଟେଣ୍ଡ କରିଛନ୍ତି, କ'ଣ କରିଛନ୍ତି। ଠିକ୍ ଅଛି। ଏଥିସହିତ ଆମର ଆଜିର ଭିଡ଼ିଓଟି ସରିଯାଇଛି, କିନ୍ତୁ ଇଏ ସରିନି, କାହିଁକିନା ତୁମର ପରୀକ୍ଷା ଯେତେ ପର୍ଯ୍ୟନ୍ତ ସରିନି, ସେତେବେଳେ ପର୍ଯ୍ୟନ୍ତ ମୁଁ ତୁମ ସହିତ ଲାଗିବି। ତେଣୁକରି ପ୍ରଥମେ ପ୍ରତିଦିନ ସକାଳ ଆଉ ଇଭିନିଂ ଟାଇମ୍ରେ ଦୁଇଟି ଭିଡ଼ିଓ ଆମର ପ୍ରତିଦିନ ଦୁଇଟି ଭିଡ଼ିଓ ଅପଲୋଡ଼ ହେଉଥିବ। ତେଣୁକରି ସମସ୍ତେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ତୁମେ ଡେଲି ଡେଲି ବେସିସ୍ରେ ୟା ଉପରେ କିଛି କିଛି ନୋଟ୍ ପାଇପାରିବ। ତ 20 ଦିନ ଅଛି ହେଲେ ହାତରେ ଭାବିବା, ଏଇ 20 ଦିନ ତୁମମାନଙ୍କ ପାଇଁ ଲାଇଫ୍ ଚେଞ୍ଜ ହେବ। କାହିଁକି ନା 20 ଦିନରେ ମୁଁ ପାଖାପାଖି 40ଟି ଭିଡ଼ିଓ ଛାଡ଼ିବି, ଯେଉଁଟାକି ପ୍ରତି ସବଜେକ୍ଟକୁ ଛୁଇଁଥିବି। ତେଣୁକରି ତୁମକୁ ପରୀକ୍ଷାରେ ମଧ୍ୟ ଦେଖିବ, ଏଇ ଉପରେ ହିଁ ଅଧିକ ପ୍ରଶ୍ନ ଆସିବ। ଆଉ ତୁମର ସେ ଭିତରେ ଲାଗିବନି ଯେ ତୁମେ ପ୍ରଥମ କରି ପରୀକ୍ଷା ଦେଉଛ, ଏ ପ୍ରକାର କିଛି ବି ଫିଲିଂ ଆସିବନି। ତ ନିହାତି ଭାବେ ଆମର ଏଇ ଚ୍ୟାନେଲ୍ ତୁମକୁ ହେଲ୍ପ କରିବ। ତେଣୁକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଭଲ ଲାଗୁଛି, ତାହେଲେ ତୁମ ଭାଇମାନଙ୍କ ସହିତ, ତୁମ ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବେ ସେୟାର ମଧ୍ୟ କର। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।